କୁଆଡ଼େ ଯାଇଥିଲା? ତମ ସାଙ୍ଗରେ ଯାଇଥିଲା?
ଗୋଡ଼ଉଛି ସାଙ୍ଗେ ସାଙ୍ଗେ ଖାଲି କହୁଛି ଆମ୍ବ ଦେଖିକିରି କହୁଛି ଆମ୍ବ ପାରେ ମୁଁ ନେବି। ମୁଁ କହିଲି ଏତେ ଆମ୍ବ ନେଇ କ'ଣ କରିବୁ, ବାନ୍ଧିବି?
କାହା ଗଛରୁ ଆଇଲା?
ଏ ସାନ।
ଓହୋ, ସାନି ଘର। ସାନି ଘର ଗଛ ଆମ୍ବ ହେଇଛି?
ହୁଁ, ବୁଝି।
ସନା ଘରଟି ତାଙ୍କର ବି ଆମ୍ବ ଗଛ?
ହୁଁ।
କ'ଣ କହୁଛ?
ତାଙ୍କର ସାଡ଼େ ସେଇ ଯୋଉ ବାଉଁଶ ବଣ ସାଡ଼େ।
ଓହୋ, ହଁ।
ଫିଟେଇ ଯୋଉ ବାଉଁଶ ବଣ।
ହଁ, ସାଡ଼କୁ ପଳେଇଥିଲା, ମଶାଣି ଆଡ଼କୁ।
ଆଉ ମଶାଣି ଆଡ଼େ ଯିବୁ ନା ଆଡ଼େ କୋଉଠି? ସେଠି ବା ବଇଛୁ, ସେଠି ଅଖା ପରା ହେଇଛି, ସେ ସଫାସୁତୁରା ହେଇଛି, ନୀର ଜାଳ ହାଣୁଛି।
ଭଲ ଆମ୍ବ ଆଉ ବାପରେ, ଗୋଡି ପାକଳ ଆମ୍ବ ପୁରା।
ଏ ଗୋଟେ ଫାଟିଗଲା।
ହଁ।
ଫାଟିଗଲା କଣ, ସେ ଯୋଉ କରିନି ବାଉଁଶ ଫାଉଁଶ, ବାଉଁଶ ବାଡ଼େଇ ଦେଲି ବାଉଁଶରେ। କହିଲା ତୁ ବାଡ଼େଇକିରି ଆଣ।
ବାପରେ।
ମୁଁ ବାଡ଼େ ପିଟି ଦେଲି ବାହାର ଟାଣ ବାଡ଼ିଟା।
ହଁ।
କ'ଣ ଲଗେଇ ଖାଇବାକୁ ହବ?
ପୋଇ ଆଳୁ ରାଇ କରିବି ନା ତରକାରୀ କରିଦେବି?
ତରକାରୀ କରିବି, ଝୋଳ ଟିକେ ରଖିବୁ।
ହଁ, ଝୋଳ ଟିକେ ରଖି ତରକାରୀ ଟିକେ କରିଦେବି।
ଆମର କ'ଣ ସରକାର ଚାକିରି ଅଛି? ଚାକିରି ଅଛି ନା ରୋଜଗାର ଅଛି? ଆମର କିଛି ନାହିଁ। ଗରିବ ଘର କଥା, ଶାଗ ମୁଗ ଖାଇ କେମିତି ଜୀବନ ବଞ୍ଚିବା କଥା।
ସାଙ୍ଗମାନେ, ଆମର ଏ ସଜନା ପତ୍ର ପୋଇ ପତ୍ର ପକେଇକିରି ଭାଜିବୁ। ପୋଇ ପତ୍ର ସେଠି ମୁଁ ଥୋଇଛି, ଆଉ ବାଛି ବୁଛିକିରି ପୋଇ ପତ୍ର ପଡ଼ି ଭଜା ହେବ। ଆଉ ପୋଇ ଆଳୁ ବି ଏଠି କାଟି ଦେଇଛି। ଭାତ ଏଠି ଫୁଟିଗଲାଣି। ପୋଇ ଆଳୁ ଆଜି ତରକାରୀ କରିବି। ପୋଇ ପତ୍ର ସଜନା ପତ୍ର ପକେଇ ଭଜା ହେବ।
ଏ ଇଲୋ ଅନାଲୋ, ସେ ଗୋଟାଏ ଆଣିଛି, ସେ କ'ଣ ହଉଛନ୍ତି ଏରେ? କାହା ପାଖରେ ସେ ଅଛି?
ବେବି।
ଏ ବେବି, ତୁ ପିଇନା ହେ।
ତୁ ପାଣିରେ କ'ଣ ପଇଛୁ କିରେ ବାୟା? ହେଇ, କୁଣ୍ଡ ପାଣିରେ କାଇଁ ପଇଛୁ? ଚାଲେ, ଗାଧେଇ ଦେବି ତତେ ବା। ଆ ଚାଲ ଆ। ଏ ତେଲ ଲଗେଇଲେ ଗାଧେଇ ଦେବି। ଆ ଆ, ତେଲ ଲଗେଇ ଗାଧେଇ ଦେବି। ଆ, ପଡ଼ିବ। ଚାଲ ଯା, ସେଇଠି ବାଉଁଶ ନହେଲେ ପଇଥା, ମୁଁ ତରକାରୀ ଯୋଗାଉଛି, ଯାଇକିରି ଗାଧେଇ ଦେବି। ଯାଉନୁ ବେବି, ଡାଙ୍ଗ ଖଣ୍ଡେ ଦେଲୁ ସେଇଠୁ। ସାଙ୍ଗମାନେ, ଆଗ ଶାଗ ଟିକେ ଭାଜିଦେବି, ପଛରେ ମସଲା ବାଟିକି ରାଇ କରିବି। ବୋଉ, 2 ଖଣ୍ଡ ଡାଙ୍ଗ ଦେଲ ବୋଉ, ସେଇଠୁ 2 ଖଣ୍ଡ ଡାଙ୍ଗ ଦେଲ। ଜାଳ ନାହିଁ ଚୁଲି ପାଖରେ। ମୁଁ ସେଇଠି ରଖିଛି ବା।
ନଣ୍ଡା ଗୁଣ୍ଡିଆ ଡାଙ୍ଗର।
ଏଇଠି ଦିଅ। ପଖାଳ ଅଛି, ଖାଇଦିଅ ଶାଗ ଭଜା ନେଇକି।
ମୁଁ ତ ଅଇଛା ଖାଇଲେ ସେ ଟୋକି କହିବ ମୁଁ ଖାଇବି।
ନାଇଁ, ସେ ତ ଭାତ ତତଲା ଭାତରେ ଖାଇବ, ତମେ ପଖାଳ ଅଛି, ଖାଇଦିଅ।
ହଁ, ତତଲା ଭାତ ତାକୁ ଦେଇଦେବି, ସେ ଖାଇବ ଆଉ।
ଶାଗ ଭଜା ହେଇଗଲା, ନିଅ ଖାଅ।
ଟାଇମ୍ ଦେଖିକି ସେଇଟା 12ଟା ହେଇନି।
ଆଁ?
12ଟା ହବନି ପରା।
ନାଇଁ, 12ଟା ହେଇନି, 11:30। ସାଙ୍ଗମାନେ, ମୁଁ ୟାକୁ ସବୁ ମସଲା ସଜାଡ଼ି ନେଇଛି। ପୋଇ ଆଳୁ ତରକାରୀ କରିବି ବୋଲି ଆଜି ମସଲା ଟିକେ ବାଟି ନେଇ ଆସିବା। ଏଠି ପୋଇ ଆଳୁ ସିଝେଇ ଦେଇଛି। ସାଙ୍ଗମାନେ, ଏଠି ପୋଇ ଆଳୁ ଭଲକିରି ସିଝେଇ ଦେଇଛି ଆଉ ମସଲା ଭଲକିରି କଷି ଦେଇକିରି ପୋଇ ଆଳୁ ପକେଇକିରି ଭଲକି ସନ୍ତୁଳି ଦେବା। ଆଉ ଟିକେ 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 ଝୋଳ ରଖିବି, ପିଲା ଖାଇବେ ଟିକେ ଯେମିତି ଗୋଳେଇକିରି। ଆଉ ମସଲା ଟିକେ ଭଲକିରି କଷି ନହେଲେ ମସଲା ମସଲା ଗ୍ୟାସ୍ ହେବ। ସାଙ୍ଗମାନେ, ଏଠି ତରକାରୀ ହେଇଗଲା। ଶାଗ ପକେଇ ନାହିଁ, ଖାଲି ପୋଇ ଆଳୁ ରାଇ। ଦେବୀ କହୁଛି ସଜନା ପତ୍ର ପକେଇଲେ ମୁଁ ଖାଇବିନି। ସଜନା ପତ୍ର ପକେଇନି, ଖାଲି ପୋଇ ଆଳୁ ତରକାରୀ କରିଦେଇଛି। ଆସା ଯାଉ, ତାଙ୍କୁ ଟିକେ ଗାଧେଇ ନେଇ ଆସେ। ପାଗ ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା ଅନ୍ଧକାର କରିକିରି ଏପଟରୁ ଉଠେଇଛି। କୁଆଡ଼େ ଖାଇବା ପିଇବା ଦେଉଛି, ତାପରେ ବର୍ଷା ପୁରା ଛେଚିଲା ପକେଇକିରି। ଏଠି ଧାନ ଉଷା ହାଣ୍ଡି ଥୁଆ ହେଇଛି, ଏଠି ଗୋଟେ ହାଣ୍ଡି ଥୁଆ ହେଇଛି। ତଥାପି ଛାଚୁଣି ଓଦା ହେଇଗଲାଣି। ମୋର ଲକ୍ଷ୍ୟ ନାହିଁ, ଏଠି ଛାଚୁଣି ସାଙ୍ଗମାନେ ଓଦା ହେଇଗଲାଣି। କେତେ କୁଆଡ଼େ ଥୋଇବୁ? ଗୋଟାଏ ଜାଗାରେ ହେଲେ ଥୁଅନ୍ତି, ଏଠି ସେଠି ଚାରିଆଡ଼େ ବରଷା, ଚାରିଆଡ଼େ ବରଷା। ଗୋଟାଏ ଜାଗା ହୁଅନ୍ତା, ମୁଁ କେଉଁଠି ଥୋଇ ଦିଅନ୍ତି। ଏଠି ସବୁ ଓଦା ଭରା ଜାରା ଖରା। ଜୋରସୋରେ ବର୍ଷା ହେଲା ମାନେ ଘରେ ସାରା ପାଣି। ଏଠି ବି ହାଣ୍ଡି ଥୁଆ ହେଇଛି। ଏଠି ଏଇ ଗ୍ୟାସ୍ ପାଖରେ ବର୍ଷା ପକାଉଛି, କୁଲା ବି ଓଦା ହେଇଗଲାଣି।
ଏଠି ପୁରା ନଷ୍ଟ ହେଇଗଲାଣି, ପାଣି ପୁରା ପଡ଼ି, ପୁରା ପାଣି କେତେ ଏଠି ବାଲ୍ଟି ବି ଥୁଆ ହେଇଛି। ଛେଳି ବାନ୍ଧିଦେଲ? ବର୍ଷା ହେଇଥିଲା ବୋଲି ଛେଳିକୁ ଭଳିଆ ବାନ୍ଧି ଦେଇଥିଲ ନା? କେତେ ଜୋରେ ବର୍ଷା କାଚି ଦେଇକିରି ଗଲା। ଆଉ ମାନେ ଏତେ ଜୋରେ ବର୍ଷା କାଚିଲା, ଲୁଗାପଟା ସବୁ ତୋଳାତୋଳି କରି ନେଇଯାଇଥିଲି। ଆଉ ଟାଇମ୍ ଆସିକି 2ଟା 2:30 ବେଳକୁ ଟିକେ ଖରା ଦେଖେଇଲା। ଲୁଗାପଟା ପୁଣି ଘରୁ ଆଣିକିରି ଶୁଖେଇଛି, ଆଉ ଟିକେ ବାଜିଯାଉ। ଛାଚୁଣି ବି ଆମର ଓଦା ହେଇଯାଇଥିଲା, ମୁଁ ତାକୁ ବି ଆଣିକିରି ଖରାରେ ଦେଖେଇଛି, ଥୋଇଛି। ଛାଚୁଣି ବର୍ଷାରେ ଓଦା ହେଇଯାଇଥିଲା। ଶୋଇପଡ଼ିଥିଲ? ସେମାନେ ଏତେ ଜୋରେ ବର୍ଷା ଉଠେଇଥିଲା, କିନ୍ତୁ ମୁଁ ଭାବିନଥିଲି ବର୍ଷା ଏମିତି କାଚି ଦେଇଯିବ ବୋଲିକିରି। ରୋଷେଇ ସାରିଥିଲି ଆଉ ପୁଅକୁ ଆଣିଥିଲି ଗାଧେଇ ଦେବି। ମୁଁ କହିଲି ପୁଅକୁ ଗାଧେଇ ଦେଇକି ତାଙ୍କୁ ଖାଇବା ପିଇବାକୁ ଦେବି। ବୋଉ ତ ଖାଇଥିଲେ ପଖାଳ ଶାଗ ଭଜା। ପୁଅକୁ ଗାଧେଇ ଦେଇକିରି ଘରକୁ ନେଇଛି, ଆଡ଼େ ଲୁଗାପଟା ପଡ଼ିଥିଲା, ତୋଳାତୋଳି କିଛି ବି କରିନଥିଲି। ବର୍ଷା ପୁରା କାଚିଲା ପକେଇ, ମୁଁ ପୁଅକୁ ଆଡ଼େ ଡ୍ରେସ୍ ପିନ୍ଧେଇବି ନା ଲୁଗାପଟା ତୋଳିବି ନା ତାଙ୍କୁ ଖାଇବାକୁ ଦେବି। ଆଡ଼େ ବି ଲଙ୍ଘାରେ ପୁରା ବର୍ଷା ପକେଇଲା, ଡବ ଡବ ହେଇ ବର୍ଷା ପକେଇଲା। ଆଉ ହାଣ୍ଡି କୁଣ୍ଡେଇ କେଉଁଠି କ'ଣ ଥୋଇବି? ଗୋଟିଏ ଜାଗାରେ ସେମାନେ ପଡ଼ନ୍ତା କି ବର୍ଷା ପାଣିଟା, ମୁଁ ଥୁଅନ୍ତି କେଉଁଠି? ମାନେ ଚାରିଆଡ଼େ ପଡ଼ିବ, ଥୋଇ ବି ହେବନି, ଜାଗା ନଥିବ। ତଥାପି ଲଙ୍ଘାରେ ପାଣି ହେଇଯାଇଥିଲା ଆଉ ପଛରେ ପୋଛାପୋଛି କରିଦେଲି। ବର୍ଷା ଆସିଲା ସାଙ୍ଗମାନେ, ଭୟ ଲାଗୁଛି ଘରକୁ, କାହିଁକିନା ଛପର ହେଇନି। ଆସିକିରି 3 ବର୍ଷ ହେଇଗଲା, ଘର ଛପର ହେଇପାରିଲାନି। ସେମିତି ପାଲ ପଡ଼ିକିରି ରହିଛି। ଆଉ ଛଣ ତ ପୁରା ଧୂଳି ହେଇଗଲାଣି, ପାଲ ବି ଫିଟିଗଲାଣି, ପାଲ ଫୁଟି ଫାଟି ଯାଇଛି। ସେଇଥିରେ ବି ପାଲ ପଡ଼ିକିରି ବି ଘରେ ବର୍ଷା ହେଉଛି ଆଉ ଉଡ଼ି ଯାଉଛି। ପବନ ହେଲା ବେଳେ ଜୋର ଯଦି ପବନ ଦେବ, ପୁରା ପାଲ ଉଠେଇ ଦେବ ପୁରା। ଆଉ କ'ଣ କରିବା ସାଙ୍ଗମାନେ? ଆଉ ସେମିତି ଇଏରେ ରହିବାକୁ ପଡ଼ୁଛି, ଏତେ ଅଭାବ କଷ୍ଟରେ ରହିବାକୁ ପଡ଼ୁଛି। ଆଉ ଆମେ ତ ଦୁଃଖ କଷ୍ଟ ସହିଯିବୁ, ପିଲାମାନେ ସହିପାରିବେ ନା। ଛୋଟ ପିଲା, ସିଏ ବା କ'ଣ ଜାଣିଛନ୍ତି ଦୁନିଆ ବିଷୟରେ? ଦୁଃଖ କ'ଣ, ସୁଖ କ'ଣ, ସେ ତ କିଛି ଜାଣିନାହାନ୍ତି ନା। ଆଉ ତାଙ୍କୁ ନେଇକିରି ରହିବାକୁ ପଡ଼ୁଛି ଏମିତିକା ଅବସ୍ଥାରେ। ବର୍ଷା ବି ଏପଟେ ସାଙ୍ଗମାନେ ଉଠେଇଛି, ଲଘୁଚାପ ବର୍ଷା। ଆଉ ପୁଅ ଉଠେ ପୁଅ, ପୁରା ଧୁମାଳ ଉଠିକି ଆଇଲାଣି। ସଜନା ଡାଇ ଫାଇ ଭାଙ୍ଗିବ ପୁଅ, ପଳେଇ ଚାଲ। ଆଗ ଡାଇ ଫାଇ ଏଇଠି ଭାଙ୍ଗି ପଡ଼ିବ। ଏପଟେ ପୁରା କଳାହାଣ୍ଡି ମେଘ ଉଠେଇକିରି ଆଇଲାଣି। ନାଇଁ, ସାଇକେଲ ନେଇକିରି କୁଆଡ଼େ ଯାଆନି। ମେଘ ପବନ ଉଠେଇ ଆଇଲାଣି, ନେଇକି ଯାଆନା। ଆଁ ଯାଉ। ନାଇଁ, ସେ କାହିଁ ଯିବ ଭାଇଆ? ମେଘ ପକେଇଲା, ଘରକୁ ଯା, ଘରକୁ ଯା। ମୁଁ ସାଇକେଲଟା ଥୋଇ ଦେଇକିରି ବାଟରେ ପଳେଇଲା। ସାଇକେଲଟା କାହିଁ ଘରେ ରଖିବାକୁ ପଡ଼ିବ। ପୁଅ, ସାଇକେଲଟା ଆଣିକି ଏଇଠି ରଖିଦେବା। ଆଣିଲୁ ସାଇକେଲଟା? ଶୋଇଥିଲା ସେମାନେ। ବର୍ଷା ତ ଛାଡ଼ି ଯାଇଥିଲା, ପୁଣି ବର୍ଷା ଉଠେଇ ଆସି ପୁଣି ବର୍ଷା ପକେଇଲା। ସାଇକେଲ ନେଇ ଆସିବି ଘରକୁ। କ'ଣ ଆଖିରେ ପଇଲା? ଏ ନେନ୍ଦର ପଡ଼ିବ ସାଇକେଲ। ସାଇକେଲ ସାଙ୍ଗମାନେ ଏଇଠି ଥୁଆ ହେଲା ବେଳକୁ ଘରକୁ ଯିବାକୁ ବାଟ ନାହିଁ। ଏଇଟା ଲାଗିଗଲା ବେଳକୁ ଲୁଗାପଟା ଚିରି ଯାଉଛି, କାହିଁକିନା ଏ ସାଇକେଲଟା ହେଉଛି କବାଟ, ଆଉ ବାଟ ନାହିଁ। ଯେତିକି ବାଟରେ ଯିବା କଥା ଯିବି। ଯଦି ବାଜି ଯାଉଛି ଏଇଟା, ପୁରା ଲୁଗାପଟା ଚିରିଯିବ। ଯଦି ହାତ ଫାତ ବାଜିବ, ଗୋଡ଼ ଫୋଡ଼ ବି କଟିଯିବ। ସେମାନେ ଦେଖନ୍ତୁ, କେଡ଼େ ବଡ଼ ପୁରା କଣା ହେଇଯାଇଛି ସେଠି। ପାଣି ପକଉ ପାଣି ପଡ଼ୁଛି। ବାଲ୍ଟି ଉଠେଇଥିଲି। ଇଏ ଗୋଟେ ପିଲା ଏଠି ସାଇକେଲ ଥୁଆ ହେଇଛି, ସାଇକେଲ ଉପରେ ଏଇଠି ବସିଛି। ମୁଁ ସାଇକେଲଟା ଧରିଛି, ନହେଲେ ପଡ଼ିଯିବ ବୋଲି ମୁଁ ଧରିଛି, ତୁ ହାତ ଛାଡ଼େ। ସାଇକେଲ ଉପରେ ବସି ସାଇକେଲ ଚଲାଉଛି। ପଡ଼ିବୁ, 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 ପଡ଼ିବୁ। ବର୍ଷା ଛାଡ଼ିଗଲାଣି। ପଡ଼ିଯିବୁ। ଓଦା ହେଇଗଲା।
ଆମର ସବୁ ଦୋକାନ କଳି କଳି ଚିପିଦେଲୁ।
ସେଇ ମୁଣ୍ଡ ଉଳିଆ ଦରଦର ହେଇଛି। ହଉ, ହାତ ଫୁଲି ଯାଇଛି।
ଜାଣିପାରୁନ ବୁଲିକି।
ମୁଣ୍ଡ।
ମୋର ଏଇଠି ଖଣ୍ଟେଇଛି, ମୋର ଏଇଠି।
ନାଇଁ, ବରଫ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ପାଇଁ ଏମିତି ଝଗଡ଼ା ହେଉଥିଲା। ଗୋଟାଏ ଲାଟିନ୍ ସାଙ୍ଗମାନେ, ସେ ଲାଟିନ୍ରେ ଇଏ କେତେବେଳେ କେମିତି ଝାଡ଼ା ଯାଆନ୍ତି। ତାଙ୍କର ସମସ୍ତେ ଯାଆନ୍ତି ଝାଡ଼ା। ଆଗରୁ ମୁଁ ଯାଉଥିଲି, ମୋତେ ଏମିତି କହିଲେ, ଯେମିତି କହିଲେ ବାଲ୍ଟି ବାଲ୍ଟି ପାଣି ନେଇଯାଉଛନ୍ତି, ଫୁଲ୍ ହେଇଯାଉଛି ଲାଟିନ୍, ସଫା କରିବ ଆଗକୁ, ଏମିତି କହିଲେ ବୋଲି ମୁଁ ଆଉ ସେ ଲାଟିନ୍କି ଗଲିନି। ମୋର 3 ବର୍ଷ ହେଲାଣି ଏଇଠି ବାହାରେ, ମୋ ପିଲାଙ୍କୁ ବି ନେଇକି ଯାଉଛି ବାହାରକୁ, ମୁଁ ସେ ଲାଟିନ୍କି ଯାଉନାହିଁ। ଇଏ ଆମର, ମୁଁ ଆଙ୍କୁ ମନା କଲି, ତୁମେ ଆଉ ସେ ଲାଟିନ୍କି ଯାଅନି, ଆମର ତୁମେ ଦଣ୍ଡାକୁ ଯାଅ, ଲାଟିନ୍କି ଯାଅନି। ସେ କିନ୍ତୁ ମାନନ୍ତିନି। କେତେବେଳେ କେମିତି ପଦାକୁ ଯାଆନ୍ତି, କେତେବେଳେ କେମିତି ଲାଟିନ୍କି ପଳାନ୍ତି। ସବୁବେଳେ ସେ ଲାଟିନ୍କି ଯାଆନ୍ତିନି। ସେ ଆଙ୍କୁ ବି ସେମିତି କହିଲେ, ସବୁବେଳେ କାହିଁକି ତୁ ଲାଟିନ୍କି ଆଉଛୁ, ଲାଟିନ୍ ଫୁଲ୍ ହେଇଯିବ, ଲାଟିନ୍ କାହିଁକି ତୁ ଆଉଛୁ ସବୁବେଳେ, ଲାଟିନ୍ ଫୁଲ୍ ହେଇଗଲେ ସଫା କରିବୁ। ଆଉ ସବୁବେଳେ ଏମିତି ପାଟି କରନ୍ତି। ଆଉ ଇଏ ଶୁଣନ୍ତିନି। ଆଉ ଏମିତି ପାଟି କରନ୍ତି ବୋଲି ମଝିରେ ମଝିରେ ବାହାରକୁ ଦଣ୍ଡାକୁ ପଳାନ୍ତି। ଯେତେବେଳେ ଜୋର ଝାଡ଼ା ମାଡ଼େ, ପଳାନ୍ତି ଲାଟିନ୍କି। ଆଜି ସେମିତି ଯାଇଥିଲେ। ସେ ସବୁବେଳେ କହନ୍ତି, କିନ୍ତୁ ସବୁବେଳେ ଶୁଣନ୍ତିନି। ଆଜି ସେ ଗୁହାଳ ପୋଛୁଥିଲେ, ସେ ବଡ଼ ଭାଇ ଗୁହାଳ ପୋଛୁଥିଲେ, ଇଏ ଆମର ଲାଟିନ୍ ଝାଡ଼ା ଯାଇଥିଲେ। ଯେମିତି ଝାଡ଼ା ବସିକିରି ଧୋଇ ହେଇକି ଆସିଲେ, ସେମିତି ସେ ଝଗଡ଼ା କଲେ, କାହିଁକି ଲାଟିନ୍ ଯାଉଛୁ, ତୋତେ ମନା କରିଥିଲି ଲାଟିନ୍ ଆସିବା ପାଇଁ, ଫୁଲ୍ ହେଇଯିବ, ତୋତେ ମନା କରିଥିଲି ଲାଟିନ୍ ଆସିବା, କାହିଁକି ଆସୁଛୁ ଲାଟିନ୍କି? ଝଗଡ଼ା କରି ଛୋଟ ମୋଟ ଏଇ ତେରେ ମେରେ ହେଇକିରି ଝଗଡ଼ା କରି ମରାଧରା। ମୁଁ ବାସନ ମାଜୁଥିଲି, ବୋଉ ଆମର ଯାଇକିରି ଧଇଲେ। ମୁଁ ଉଠିଗଲି, କ'ଣ ହେଇଛି? ବୋଉ ଧରିଛନ୍ତି, ସେ ସେଇଠି ଝୁଣୁକା ଗୁହାଳ ଯେଉଁ ଓଳଉଥିଲେ, ମୁଣ୍ଡିଆ ଝୁଣୁକାଟା ପିଟିଦେଲା ଆଙ୍କ ମୁଣ୍ଡକୁ। ଆଉ ଗୋଟେ ପାହାର ପକେଇଲେ, ଆଙ୍କ ହାତ, ବାଁ ହାତ ଏଇଠି ପୁରା ଫାଟିକି ବ୍ଲଡ଼ ବହି ପଡ଼ିଛି। ଆଉ ଗୋଟେ ତ ପାହାର ପକେଇଲେ, ବାପା ଧରି ପକେଇଲେ, ବାପାଙ୍କ ହାତ ଏଇଠି। ମୁଁ ମାନୁଛି, ଇଏ ଗୋଟେ ଖାଲି ପେଲି ଦେଇଛନ୍ତି ଏ, କିନ୍ତୁ ମାରି ନାହାନ୍ତି, ପେଲିଛନ୍ତି ଖାଲି। ଆଉ ତିନି ପାହାର, ତିନି ପାହାର, ଗୋଟାଏ ପାହାର କେବଳ ବାପାଙ୍କ ହାତରେ ବାଜିଲା। ଆଙ୍କ ଠେଇଁ ବାଜିଥାନ୍ତା, ବାପାଙ୍କ ଠେଇଁ ବାଜିଲା। ବାପାଙ୍କ ହାତ ପୁରା ଫାଟିକିରି ବ୍ଲଡ଼ ବହିଲା। ଆଙ୍କ ହାତ ବି ଫାଟି ଯାଇଛି, ମେଡ଼ିସିନ ଲଗେଇଛନ୍ତି, ମୁଁ ବି ଲଗେଇଛନ୍ତି ମୁଣ୍ଡରେ। ଆଉ ଏମିତିକା ମଣିଷ ସାଙ୍ଗମାନେ। ଲାଟିନ୍ଟା ହେଇଛି ଝାଡ଼ା ବସିବା ପାଇଁ। ଇଏ କିନ୍ତୁ ସିଏ କହିବେ କି ଆମେ ଯିବୁ, କିନ୍ତୁ ଆମେ ଗଲାବେଳକୁ ସେ କହିବେ ଫୁଲ୍ ହେଇଯାଉଛି, ପାଟି କରିବେ। ବାପା ବୋଉ କିନ୍ତୁ ଶୁଣନ୍ତି, କିଛି କହନ୍ତିନି। ଆଉ ବାପା ବୋଉ ଯଦି କହିଥାନ୍ତେ, ଇଏ ଆଜି ଝଗଡ଼ା ହେଇନଥାନ୍ତା। ସାଜି ଜିନିଷ, ତମେ ଚଳିବ, ଆମେ ଚଳିବୁ, କିନ୍ତୁ ସିଏ କହିବେ ଆମେ ଚଳିବୁ, ତମେ ଚଳିବନି। ଆମର ସାଙ୍ଗମାନେ ଏଇ ବଖରାଇ ଘରେ କେବଳ ଆମେ ଚଳୁଛୁ। ସେ ତାଙ୍କର ସେପଟେ ଗୁହାଳ କରିଛନ୍ତି ବଡ଼କିରି। ବୋଉ ତାଙ୍କର ଏପଟେ ଘରେ ବଖରାଇ ଘରେ ଶୋଉଛନ୍ତି, ଆଉ ବଖରାଇ ଘରେ ଛେଳି ରଖିଛନ୍ତି। ଏ ଜାଳ ସାଙ୍ଗମାନେ, ମୋର ଯଦି ପାଲ ଥାନ୍ତା, ମୁଁ ମୋର ଘଷି ଏଇଠି ରଖିଥାନ୍ତି। ପାଲ ନାହିଁ ବୋଲି ବୋଉ ନେଇକି ସେ ଫାଳେ ଘଷି ରଖିଛନ୍ତି। ଆମେ ସେପଟେ ଚଳୁନାହୁଁ, ତାଙ୍କୁ ଛାଡ଼ି ଦେଇଛୁ। ସେ ତାଙ୍କର ଫାଳେ ଗୁହାଳ କରି ଚଳୁଛନ୍ତି, ଭଲ ମନ୍ଦ ଲଗା ଲଗି କରି ଚଳୁଛନ୍ତି। କିନ୍ତୁ ଲାଟିନ୍ ଟିକେ ଗଲାବେଳକୁ ସେ ଝଗଡ଼ା କରୁଛନ୍ତି। ମୁଁ ଆଜି ବି ମାଡ଼ ଖାଇଲି ସେଇ ଲାଟିନ୍ ଯିବାକୁ ପଡ଼ିଲା ବୋଲି। ଲାଟିନ୍କି ଝାଡ଼ା ଯାଇଥିଲେ ବୋଲି ଆଜି ମାଡ଼ ଖାଇଲେ। ଆଜି ମାଡ଼ ଖାଇକିରି ଘରେ କାମକୁ ବି ଯାଇପାରିଲେନି। ହାତ ଏମିତି ବିନ୍ଧୁଛି, କାମକୁ ବି ଯାଇପାରିଲେନି। ଶୋଇଛନ୍ତି ମୁଭ୍ ଲଗେଇକିରି, ଗାଧେଇ ବି ପାରୁନାହାନ୍ତି ପାଣି ମାଡ଼ିକିରି। ଆଉ ମାଡ଼ ମାରିକିରି ଓଲଟି ପୁଣି ନଟ ସିଆଣେ ହେଇ ସୋଦାସୋଦି କରୁଛନ୍ତି। ମୁଁ ଆଙ୍କୁ କହିଲି, ତମେ ପାଟି କରନି, ତମେ ଯାଇକିରି ସରପଞ୍ଚକୁ ଡାକ, ଗାଁର ମୁରବୀକି ଡାକ ଆଉ ପଚାର କ'ଣ ପାଇଁ ମାଇଲେ। ଲାଟିନ୍ଟା ହେଇଛି ଝାଡ଼ା ବସିବା ପାଇଁ, ଲାଟିନ୍ଟା ହେଇଛି କ'ଣ ତୁମ ପାଇଁ ଏକା, ଆମ ପାଇଁ ନୁହଁ? ତାଙ୍କର ଏମିତିକା ସାଙ୍ଗମାନେ ଝଗଡ଼ା କରିବେ ଅଯଥା। ଆଉ ବାପା ବି ତାଙ୍କ କଥାରେ ଏକମତ, ବୋଉ ବି ତାଙ୍କ କଥାରେ ଏକମତ, କାହିଁକିନା ଆମେ ଅଭାବ, ଆମ ପାଖରେ ପଇସା ନାହିଁ। ଏ ଆମର ଦିନେ ଖଟିଲେ ଆଗ ଦିନେ ବସିବେ, ପଇସା ପତ୍ର ନାହିଁ, ଅଭାବ ବୋଲି ସେ ଆମକୁ ଇଏ କରନ୍ତିନି, ଆମ କଥାରେ ଏକମତ କରନ୍ତିନି। ଝଗଡ଼ା କରି ସେ ବଡ଼ ଯା କହୁଥାନ୍ତି ବାପାଙ୍କୁ ଗୋଟେ କଥା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଲେ ଆପଣମାନେ ମୋତେ ଖରାପ ଭାବିବେନି। ସେ କହୁଥାନ୍ତି ବାପାଙ୍କୁ ତୁ ତା ବ୍ୟବହାର କରିକିରି କହୁଥାନ୍ତି, ତୁ ମୁଁ ଲୁଣ ଲଙ୍କା ଦେଲେ ତୁ ଖାଇବୁ, ତୁ କାହା କତିରୁ ମାଗିକିରି ଖାଇଲେ ତୋ ଗାଲ ଗୋଟା ଜାବଡ଼ା ମାରି ଫଟେଇ ଦେବି, ଯଦି କାହା କତିରୁ ମାଗିକିରି ଖାଇଥିବୁ। ବାପା ବି ତାଙ୍କରି କଥାରେ ହଁ କହୁଥାନ୍ତି, ହଁ କହୁଥାନ୍ତି, ହଁ ମୁଁ ତୁ ଯାହା ଦେଲେ ମୁଁ ଖାଇବି, ମୁଁ କାହା କତିରୁ ଖାଇବିନି। ସିଏ ମାଇଲେ ପୁଣି ହାତ ଫଟେଇ ଦେଲେ, ବାପା ସେଇଥିରେ ବି ତାଙ୍କ କଥାରେ ଏକମତ ହେଉଥାନ୍ତି। ଆପଣମାନେ ସେଇଠୁ ଭାବୁଥିବେ ତାଙ୍କୁ କେତେ ଡରିକିରି ବାପା ମା' ରହିଛନ୍ତି। ଆଉ କ'ଣ ବା କହିବି ସାଙ୍ଗମାନେ, ମୋ ପରିସ୍ଥିତି ଏତେ ଖରାପ, ଏଠି ମୁଁ ଚଳୁଛି, ଆଉ କ'ଣ ବା ଭଲ ମନ୍ଦ ଖାଇବି, କ'ଣ ଭଲରେ ବା ରହିବି? ସବୁବେଳେ ଏମିତିକା ପରିସ୍ଥିତିରେ ମୋତେ ରହିବାକୁ ପଡ଼ୁଛି। ଝଗଡ଼ା ମଗଡ଼ା, ସେ ଝଗଡ଼ାରେ ହିଁ ରହି ରହିକିରି ଆଜି ଏ ଚିନ୍ତାରେ ମୁଁ ଆଜି ଏ ଅବସ୍ଥା ମୋର। ସାଙ୍ଗମାନେ, ଆପଣମାନଙ୍କୁ କହିବି, ଏମିତିକା ପରିସ୍ଥିତିରେ ମୋତେ ରହିବାକୁ ପଡ଼ୁଛି।
କାହାକୁ ମୁଁ ଦୁଃଖ କହିପାରୁନି, ଆପଣମାନଙ୍କ ଆଗରେ ସେୟାର ଟିକେ କରିଦେଉଛି। ତେଣିକି ଆପଣମାନଙ୍କ କୃପା, ଆପଣମାନଙ୍କ ଭଲ ପାଇବା, ଆପଣମାନେ କ'ଣ ଭାବିବେ। ଭଗବାନ କରନ୍ତୁ କାହା ଜୀବନରେ ଏମିତି କଷ୍ଟ ଦୁଃଖ ନ ଆସୁ। ଖାଆନ୍ତୁ ବା ନ ଖାଆନ୍ତୁ, ଟିକେ ଖୁସିରେ ଜୀବନ ବିତାନ୍ତୁ, ଶାନ୍ତିରେ ରହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ପରି ଦୁଃଖ କାହାକୁ ନ ଦିଅନ୍ତୁ କେଉଁ ଝିଅ ଭାଗ୍ୟରେ।
ସାଙ୍ଗମାନେ, ଇଏ ବଖରାରେ ସେପଟ ପଟେ ବୋଉ ବାପା ଶୁଅନ୍ତି ଆଉ ଏଇପଟରେ ତାଙ୍କର ଛେଳି ବାନ୍ଧନ୍ତି। ଆଉ ଘଷି ଆଣିକିରି ବୋଉ ରଖିଥିଲେ, କାହିଁକିନା ପଦାରେ ବର୍ଷା ହେଲେ ଓଦା ହେଇଯିବ ବୋଲିକିରି। ଜାଳ ଆମର ପଦାରେ ଥୁଆ ହେଇଛି। ଏପଟ ଘରେ ସାଙ୍ଗମାନେ, ଏପଟେ ଜାଗାରେ ସେ ତାଙ୍କର ଏଠିକି ଗୁହାଳ ଘର କରିଛନ୍ତି। ଛେଳି ଗାଈ ବାନ୍ଧନ୍ତି, ଛେଳି ତ ନାହିଁ, ଗାଈ ବାନ୍ଧନ୍ତି। ଏପଟେ ତାଙ୍କର ଚଳୁଛନ୍ତି। ଆମେ ଏପଟକୁ ଆସୁନି ଟୋଟାଲ୍ ଚଳିବା ପାଇଁ। ସେ ତାଙ୍କର ଏ ଘର କରିକି ଚଳୁଛନ୍ତି। ଏଇ ହେଉଛି ସାଙ୍ଗମାନେ ସେ ଲାଟିନି ଘର। ଏଇ ଲାଟିନି ସେମାନେ ବସିବେ, ଆମେ ଆସିଲେ ଝଗଡ଼ା କରିବେ। ଏଇ ସାଙ୍ଗମାନେ ତାଙ୍କର କଥା।